ପ୍ରଥମ କରି ଆପଣମାନେ ଶୁଣିବେ ଯେ ଏହାର ନାଁ ହେଉଛି ଓରିଆ ଅନ୍ନ। ମୁଁ ଉପରେ ଲେଖିଦେଇଛି ଓରିଆ ଅନ୍ନ, ଓଡ଼ିଆ ନୁହଁ, ଓରିଆ ଅନ୍ନ। ତ ଏଇ ଅନ୍ନଟି ନା ଏତେ ସୁନ୍ଦର ଲାଗେ, ପୁରା ୟୁନିକ୍ ଆଉ ବହୁତ କମ୍ ଜାଗାରେ ଏଇ ଅନ୍ନଟି ମିଳେ। ଏହି ଅନ୍ନଟିର ପ୍ରତିଟି ଦାନା ପୁରା ଫ୍ଲେଭରଫୁଲ୍। ବିନା କୌଣସି ସାଇଡ଼୍ ଆଇଟମ୍ରେ ଆପଣମାନେ ଏହି ଓରିଆ ଅନ୍ନକୁ ଖାଇପାରିବେ। ସାଇଡ଼୍ରେ କିଛି ଡାଲମା କି କିଛି ବି ଆବଶ୍ୟକତା ପଡ଼ିବନି, ସେମିତି ଖାଲିରେ ହିଁ ଆପଣମାନେ ଖାଇପାରିବେ। ତ ମୁଁ ତ ପୁରା 100% ଗ୍ୟାରେଣ୍ଟି ଦେଇକି କହିବି, ଖେଚୁଡ଼ି, ଫ୍ରାଏ ରାଇସ୍, ପଲଉ ଏହା ଆଗରେ ପୁରା ଫିକା ପଡ଼ିଯିବ। ତ ଚାଲନ୍ତୁ, ବେଶୀ ଡେରି କରିବାନି। ଖାସ୍ କରିକି ଏଇ ରେସିପିଟା ମୁଁ ମୋ ବୋଉକୁ ଡେଡିକେଟେଡ଼୍ କଲି। ମୋ ବୋଉ ହିଁ ଏ ରେସିପି ବନାଏ ଆଉ ମୋ ବୋଉର ଏଇ ହାତ ରନ୍ଧା ରେସିପି ମୋର ସାଙ୍ଗ ସାଥୀ, ସ୍କୁଲ ସାଙ୍ଗ ଅବା କଲେଜ ସାଙ୍ଗ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବହୁତ ହି ସ୍ପେଶାଲ ରେସିପି ଓରିଆ ଅନ୍ନ। ତ ମୁଁ ଏଠି 250 ଗ୍ରାମ ପାଖାପାଖି, ମାନେ 2 କପ୍ ଭଳିଆ, 2 ବାଉଲ ଭଳିଆ ଅରୁଆ ଚାଉଳ ନେଇଯାଇଥିଲି। ତାକୁ କିଛି ସମୟ ପାଇଁ ଭଲ ଭାବରେ ଧୋଇକି ପାଖାପାଖି 5ରୁ 10 ମିନିଟ୍ ଟିକେ ନାକୁ ବତୁରିବା ପାଇଁ ଛାଡ଼ି ନେଇଥିଲି। ସେ ଯେତେ ସମୟ ସେ ବତୁରିବ ନା, ତା ଭିତରେ ଆମେମାନେ ପ୍ରୋସେସ୍ ଆମର ଷ୍ଟାର୍ଟ କରିବା। ତ ଭଲ ଭାବରେ ଧୋଇ ନେଇଥିଲି। ତ ଆମର ଗୋଟେ ଡାଲି ଚଟୁ ଥାଏ ନା, ତ ଆକୁ କେତେଟା ଜାଗାରେ ଡଙ୍କି ବି କୁହନ୍ତି, ଡାଲି ଡଙ୍କି ବି କୁହନ୍ତି। ସୋ ସେଇ ଡାଲି ଚଟୁ ଅନୁସାରେ, ଏଇଟା ତ ସମସ୍ତଙ୍କ ଘରେ ଥିବ, ସେଇ ଅନୁସାରେ ଆମେ ଗୋଟେ ନେଇଯିବା। ସେଇ ଅନୁପାତରେ ଆମେ ମୁଗ ଡାଲିକୁ ନେଇଯିବା ସେଇ ମେଜରମେଣ୍ଟ ଅନୁସାରେ। ଧର 2 ବାଉଲ ଆମେ ନେଉଛେ ଚାଉଳ, ତ ଗୋଟେ ଡାଲି ଡଙ୍କିରେ ଫୁଲ୍ ଆମେ ମୁଗ ଡାଲି ନେଇଯିବା। ତ ତାକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ସାଇଡ଼୍ କରି ରଖିଦେଲି ମୁଗ ଡାଲି। ଗୋଟେ କପ୍, ମାନେ ଗୋଟେ କପ୍ ଭଳିଆ ନେବା ନଡ଼ିଆ କୋରା। ଘିଅ ମୁଁ 2 ଚାମଚ ନେଇଥିଲି। ଏଇଠି ଦେଖନ୍ତୁ, ଆମେ ଗୋଟ ମସଲା ସବୁ ନେବା। ଗୁଜୁରାତି, ଲବଙ୍ଗ ଚାରୋଟି, ଗୋଲମରିଚ ଚାରି ପାଞ୍ଚଟି, ଧଳା ଗୋଲମରିଚ ଚାରି ପାଞ୍ଚଟି, ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି, ତାକୁ ଟିକେ ନାକୁ ଆମେ ଭାଙ୍ଗି ନେବା। ଯେହେତୁ ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ଆଉ ତେଣୁକରି ଯଦି ଆପଣମାନେ ଟିକେ ଅଧିକ ମେମ୍ବର କରୁଛନ୍ତି ନା, ସେଇ ହିସାବରେ କମ୍ ଅଧିକ କରିପାରିବେ। ଗୁଆ ଘିଅ ମୁଁ 2 ଚାମଚ ଭଳିଆ ନେଇଯାଇଥିଲି। ଲେମ୍ବୁ ନେଇଥିଲି, କଞ୍ଚା ଲଙ୍କାକୁ ମଝିରୁ ଟିକେ ନାକୁ କାଟି ନେଇଥିଲି, ଯେହେତୁ ରାଗ ହେବନି। ତାପରେ ମୁଁ ନେଇଯାଇଥିଲି ଭୁର୍ସୁଙ୍ଗା ପତ୍ର ଏବଂ ତେଜପତ୍ର ନେଇଯାଇଥିଲି। ଏଇଗୁଡ଼ାକ ଯାହା ଆଉ ଆପଣମାନେ ଚାହିଁଲେ ଅଦା ପକାଇ ପାରିବେ। ତାପରେ ମୁଁ ଅଦାଟାକୁ ସ୍କିପ୍ କରିଥିଲି, କାରଣ ଅଦା ମୋ ପୁଅକୁ ପସନ୍ଦ ନୁହଁ, ଟିକେ ପାଟିକୁ ଆସିଗଲା ମାତ୍ରେ ସେ ବିରକ୍ତ ହେଇଯାଏ। କିନ୍ତୁ ଆପଣ ଯଦି ଅଦା ପସନ୍ଦ କରନ୍ତି, ନିହାତି ନେବେ, ବହୁତ ହି ବଢ଼ିଆ ଲାଗେ। ତାପରେ ପ୍ରଥମ ମୁଁ ଗୁଆ ଘିଅ ଆଡ଼୍ କରିନେଇଥିଲି। ଗୁଆ ଘିଅରେ ବନେଇଲେ ନା ସବୁ ପ୍ରକାର ବାସ୍ନାଟା ବହୁତ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ ନା, ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ଯାହା ସବୁ ଆମେ ଗୋଟା ମସଲା ସବୁ ରଖିଥିଲେ ନା, ସେ ସବୁ ଆମେ ଆଡ଼୍ କରିଦେବା ଘିଅରେ। ଭୁର୍ସୁଙ୍ଗା ପତ୍ର ଜମାରୁ ବି ସ୍କିପ୍ କରିବେନି, ଏତେ ସୁନ୍ଦର ବାସ୍ନା ଦେବ ନା ଏଥିରେ, ଆପଣ ବିଲିଭ୍ ବି କରିପାରିବେନି, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଧୋଇ ରଖିଥିବା ମୁଗକୁ ପକାଇ ନେବା। ମୁଗକୁ ଆଗରୁ ବି ମୁଁ ଭାଜିକି ରଖିଥିଲି। କଞ୍ଚା ମୁଗ ଜମା ବି ଆଡ଼୍ କରିବେନି, ଭାଜିକି ଆମେମାନେ ଆଡ଼୍ କରିବା। ଟିକେ ନାକୁ ମୁଗ ପକାଇ ସାରିଲା ପରେ ଯେଉଁ ଚାଉଳକୁ ଆମେମାନେ ଧୋଇକି ବତୁରେଇକି ରଖିଥିଲେ, ସେ ଚାଉଳକୁ ବି ଆମେମାନେ ଆଡ଼୍ କରିନେବା। ଚାଉଳରେ ଯେହେତୁ ପାଣି ଅଛି, ତ କିଛି ସମୟ ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ନାକୁ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଚାଉଳକୁ ଟିକେ ନାକୁ ଭାଜିଲେ ସେ ଚାଉଳ ପୁରା ଝୁରଝୁରିଆ ହେଇକି ରହେ। ତାପରେ ଗୋଟେ କପ୍ ଯେଉଁ ଆମେ ନଡ଼ିଆ ରଖିଥିଲେ, ତାକୁ ଆଡ଼୍ କରିବା, କିନ୍ତୁ ଚାଉଳକୁ ଆମେମାନେ ଭାଜିବା। ତାପରେ ସ୍ୱାଦ ଅନୁସାରେ ଆମେମାନେ ଲୁଣ ଦେବା, ଯେତିକି ଆପଣମାନେ ଲୁଣ ଖାଆନ୍ତି। ଆଉ ଏଇଠି ନା ଗୋଟେ ଆପଣଙ୍କର ଅପସନାଲ୍ ଅଛି, ଯଦି ଚିନି ଆପଣମାନେ ଖାଆନ୍ତି, ହାଲକା ଚିନି ଦେବେ। କିନ୍ତୁ ସାଧାରଣତଃ ଏଇ ଓରିଆ ଅନ୍ନରେ ଚିନି ପଡ଼େନି, ତେଣୁକରି ବିନା ଚିନିରେ ପକାଇବାକୁ ଟ୍ରାଏ କରିବେ। ବିନା ଚିନିରେ ହିଁ ପକାଇବେ, କାରଣ ଏଥିରେ ଫ୍ଲେଭର୍ ଆମର ବିନା ଚିନିରେ ହିଁ ଆସିଥାଏ। ତ ମୁଁ ତ ଚିନି ଆଡ଼୍ କରିନି, ଆପଣମାନେ ବି ବିନା ଚିନିରେ ହିଁ ବନେଇବେ। ତାପରେ ଆକୁ ଭଲ ଭାବରେ ଆମେମାନେ କମ୍ ସେ କମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ନାକୁ ଭଲ ଭାବରେ, ପାଣି ଯେ ପର୍ଯ୍ୟନ୍ତ ଏଥିରୁ ଶୁଖିନି ସେ ପର୍ଯ୍ୟନ୍ତ ଆମେମାନେ ଭଲସେ ଭାବେ ଗୋଳେଇବା। ତ ଦେଖନ୍ତୁ, ଏଠି ଝୁରା ଝୁରା ହେଇଗଲାଣି, ପାଣି ପୁରା ଶୁଖିଗଲାଣି। ତ ଏଇଠି ଦେଖନ୍ତୁ, ଟୋଟାଲ୍ ପାଣି ନାହିଁ ଆଉ ଚାଉଳ ବି ଲାଗିନି। ଲୋ ଟୁ ମିଡ଼ିୟମରେ ଆମେ ରଖିଛେ, ଚାଉଳ ବି ଟୋଟାଲ୍ ବି ଲାଗିନି। ତ ଏ ଷ୍ଟେଜ୍ରେ ଆମେମାନେ କ'ଣ କରିବା, କେତିକି ଆମେ ପାଣି ଦେବା? ଯେହେତୁ ଆମେ 2 କପ୍ ଚାଉଳ ନେଇଥିଲେ, ତ ସେଇ ଅନୁପାତରେ ଆମେ 4 କପ୍ ଆମେମାନେ କ'ଣ କରିବା, ପାଣି ନେବା। 1, 2, 3, 4, ବାସ୍ 4 କପ୍ ପାଣି ହେଇଗଲା। ଡବଲ୍ ଆମେମାନେ ପାଣି ନେବା। ଭଲସେ ଟିକେ ନାକୁ ଗୋଳେଇ ନେବା, କାରଣ ଯେତିକି ଆପଣ ଚାଉଳ ନେଉଛନ୍ତି ନା, ତା'ର ଡବଲ୍ ଅନୁସାରେ ଆପଣମାନେ ପାଣି ନେବେ। କିନ୍ତୁ ପୁଣି ଆମେ ଗୋଟେ କପ୍ ପାଣି ଆଉ ଥରେ ଆଡ଼୍ କରିବା।
କ'ଣ ପାଇଁ? କାରଣ ଯେହେତୁ ଆମେ ମୁଗ ପକେଇଛେ, ସେଥିରେ ନଡ଼ିଆ ପକେଇଛେ, ସେମାନେ ବି ଏକ୍ସଟ୍ରା ପାଣି ନିଅନ୍ତି, ଏକ୍ସଟ୍ରା ପାଣି ସୋକ୍ କରନ୍ତି। ତେଣୁକରି ଆଉ ଗୋଟେ କପ୍ ଆମେ ପାଣି ଆଡ଼୍ କରିବା। ଆଉ ଯଦି ଆପଣ ଟିକେ ନାକୁ ହାଲକା ନରମ ଖାଇବାକୁ ଚାହିଁବେ, ଆଉ ଗୋଟେ କପ୍ ପାଣି ଆଡ଼୍ କରିପାରିବେ ସେଇଥିରେ, କିନ୍ତୁ ଆବଶ୍ୟକ କିଛି ନାହିଁ, ବାସ୍ ସେତିକି ପାଣି ହିଁ ଆଡ଼୍ କରିବା। ତାପରେ ଯେଉଁ ଲେମ୍ବୁ ଆମେ ରଖିଥିଲେ ନା, ଗୋଟେ ଲେମ୍ବୁ, ହଁ, ଗୋଟେ ଜିନିଷ ଭଲସେ ମନେ ରଖିଥାନ୍ତୁ, ଲେମ୍ବୁର ପରିମାଣ ଟିକେ ଅଧିକ ପକାଇବେ। ଯେମିତି ମୁଁ 250 ଗ୍ରାମ ନେଇଛି, ସେଇ ଅନୁପାତରେ ଗୋଟେ ଲେମ୍ବୁ ନେଇଛି। ଆପଣ ଯଦି ଅଧ କିଲେ ଲେମ୍ବୁ, ଅଧ କିଲେ ନେଉଛନ୍ତି ଚାଉଳ, ଦୁଇଟି ଲେମ୍ବୁ ନେବେ। ଲେମ୍ବୁର ପରିମାଣ ଟିକେ ଅଧିକ ରଖିଲେ ସେଇ ଯେଉଁ ଆମର ଓରିଆ ଅନ୍ନଟିରେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମାତ୍ର ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଯଦି ସେଇଟା ପ୍ରେସର୍ କୁକର୍ ଉପରେ ଆକ୍ଚୁଆଲି ସମ୍ପୂର୍ଣ୍ଣ ଡିପେଣ୍ଡ କରେ। ମୋର ତ ଦୁଇଟା ସିଟିରେ ହେଇଯାଇଥିଲା, ଆପଣଙ୍କୁ ହୁଏତ ତିନିଟା ସିଟି ଲାଗିପାରେ। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଆମେ ଦହିକୁ ଆମେ ନା ଟିକେ ଫେଣ୍ଟିବା, କମ୍ ସେ କମ୍ 2-3 ମିନିଟ୍ ଏମିତି ଗୋଟେ ଫେଣ୍ଟିବା, ଭଲ ଭାବରେ ଆମେମାନେ ଫେଣ୍ଟିବା, ଯେପର୍ଯ୍ୟନ୍ତ ତା'ର ଟିକେ ଫେଣ ଭଳିଆ, ଯେମିତି ଟିକେ ବବଲ୍ ଭଳିଆ ନ ବାହାରିଛି, ସେ ପର୍ଯ୍ୟନ୍ତ ଟିକେ ନାକୁ ଆମେ ଫେଣ୍ଟିବା। ଭଲ ଭାବରେ 2ରୁ 3 ମିନିଟ୍ ଟିକେ ନାକୁ ଫେଣ୍ଟିବା। ଦହିକୁ ଆକ୍ଚୁଆଲି କ'ଣ ପାଇଁ ଫେଣ୍ଟାଯାଏ? କାରଣ ଦହିକୁ ଫେଣ୍ଟିଲେ ତା'ର ଗୋଟେ ବଢ଼ିଆ କ୍ରିମିନେସ୍ ଆସେ ଆଉ ଦହିର ସ୍ୱାଦଟା ଦୁଇଗୁଣ ବଢ଼ିଯାଏ। କାରଣ ଆଗକୁ ଯେଉଁ ଆମେ ଗୋଟେ ପ୍ରୋସେସ୍ କରୁଛେ ନା, ସେଇଟା ଗୋଟେ ଏକ୍ସଟ୍ରା ତଡ଼କା ଆମେମାନେ ପ୍ରସ୍ତୁତ କରୁଛେ ଆଉ ବହୁତ ହି ବଢ଼ିଆ ଲାଗିବ। ଗୋଟେ ୟୁନିକ୍ ତଡ଼କାଟେ ପ୍ରସ୍ତୁତ କରୁଛେ, ଯେଉଁଟାକି ଆମର ଓଡ଼ିଆ ଅନ୍ନ ସାଙ୍ଗରେ ଖାଇବାକୁ ମସ୍ତ ଲାଗେ। ସେମିତି ତ ଆମର ଓଡ଼ିଆ ଅନ୍ନକୁ ନା ଆମେମାନେ ସେମିତି ହିଁ ଖାଇପାରିବା, କିନ୍ତୁ ତା ସାଙ୍ଗରେ ସବୁଠୁ ବେଷ୍ଟ କମ୍ବିନେସନ୍ ତ ଆମର ଓଡ଼ିଶାର ଆମର ଡାଲମା ସବୁଠୁ ସୁପର୍। କିନ୍ତୁ ଏଇଟା ଗୋଟେ ତଡ଼କା ମୁଁ ପ୍ରସ୍ତୁତ କରୁଛି। ଟିକେ ରିଫାଇନ୍ ତେଲ ନେଇଯାଇଥିଲି, ସେଠାରେ ସୋରିଷ ଟିକେ ନାକୁ ଫୁଟେଇଦେଲି, କାଟି ରଖିଥିବା କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଟିକେ ନାକୁ ଲଙ୍କାଗୁଣ୍ଡ, ହଳଦୀ ଏସବୁ ଟିକେ ନାକୁ ପକାଇଦେଲି। ତାପରେ ଯେଉଁଟା ଫେଣ୍ଟି ରଖିଥିବା ଦହିକୁ ଟିକେ ନାକୁ ପକାଇ ଦେଇକି ମାତ୍ର 7-8 ସେକେଣ୍ଡ ପାଇଁ ଟିକେ ନାକୁ ଏମିତି ଗୋଳେଇ ଦେଲି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବା। ଯଦି ଗ୍ୟାସ୍ ଅନ୍ ରଖିବ ନା, ସେ ଦହି ପୁରା ଫାଟିଯିବ, ପାଣି ଗୋଟେ ସାଇଡ଼୍ ହେଇଯିବ, ଦହି ଗୋଟେ ସାଇଡ଼୍ ହେଇଯିବ, ପୁରା ପାଣି ଫାଟିଯିବ। ବାସ୍, ଗ୍ୟାସ୍ ଆମେ ବନ୍ଦ କରିକି ଟିକେ ନାକୁ ଭଲସେ ଗୋଳେଇବା ଆଉ ଟିକେ ନାକୁ ଆମେ ଲୁଣ ପକାଇବା ଆଉ ଜଷ୍ଟ ଟିକେ ନାକୁ ଆମେ ଚିନି ପକାଇବା। ଲୁଣ ଆଉ ଚିନି ଟିକେ ନାକୁ ପକାଇବା, ପୁଣି ତାକୁ ଟିକେ ଆମେ ଗୋଳେଇବା। ତ ଏଇ ତଡ଼କାଟା ନା ଏଇ ଓଡ଼ିଆ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ବହୁତ ଓଡ଼ିଆ ସାଙ୍ଗରେ ଡାଲମା ହିଁ ବନାଏ, କିନ୍ତୁ ଡାଲମା ବଳିଯାଏ, ଓଡ଼ିଆ ବଳେନି, ଖାଲି ହିଁ ଖାଇ ହେଇଯାଏ ଓଡ଼ିଆଟା। ୱାର୍କିଂ ଲେଡ଼ିଙ୍କ ପାଇଁ ଆଉ ବ୍ୟାଚଲର୍ମାନଙ୍କ ପାଇଁ ଯଦି ଛଟାପଟ କିଛି ଖାଇବାର ଥିବ ନା, ଏମିତି ଟେଷ୍ଟି ଖାଇବାର ଥିବ, ୟାଠୁ ବେଷ୍ଟ ଅପସନ୍ କିଛି ନାହିଁ। ଯଦି ବା ଆପଣଙ୍କୁ କିଛି ରୋଷେଇ କରିବାକୁ ଇଚ୍ଛା ନଥିବ, ଦେହ ଭଲ ଲାଗୁନଥିବ କି କିଛି ଗୋଟେ କାମ ଥିବ, ଫଟାଫଟ ଖାଇକି କୁଆଡ଼େ ଯିବାର ଥିବ, ଏଇଟା ବି ବେଷ୍ଟ ଅପସନ୍। ସାଙ୍ଗେ ସାଙ୍ଗେ ହେଇଗଲା, ଟିକେ ନାକୁ ତଡ଼କା ଦିଆ ହେଇଗଲା, ଆଉ ସମସ୍ତେ ବି ଘରେ ଖାଇବେ, ସମସ୍ତଙ୍କୁ ବଢ଼ିଆ ଲାଗିବ ଆଉ ସାଙ୍ଗେ ସାଙ୍ଗେ ଏଇଟା ହେଇଗଲା। ଆଉ ମୋତେ ତ ଟିକେ ନାକୁ, ହଁ, ମୋତେ ଟିକେ ନାକୁ ଯେହେତୁ ଟିକେ ନାକୁ ରାଗ ଭଲ ଲାଗେ ନା, ତ ତେଣୁକରି ମୁଁ ଟିକେ ନାକୁ କଞ୍ଚା ଲଙ୍କା ପକାଇଦେଲି, ବଢ଼ିଆ ବାସ୍ନା ଆସିବ। ତ ଚାଲନ୍ତୁ ଦେଖିବା ଆମର କେମିତି ହେଇଛି ଆମର ଓଡ଼ିଆ ଅନ୍ନଟା। ତ ଏଇଠି ଦେଖନ୍ତୁ ଓଡ଼ିଆ ଅନ୍ନ, ଏଇଠି ଦେଖନ୍ତୁ ପୁରା ଝୁରା ଝୁରା, ଗୋଟେ ଚାଉଳ ବି ଲାଗିନି। ଆପଣମାନେ ଦେଖନ୍ତୁ, ଗୋଟେ ଅନ୍ନ ବି ପରସ୍ପର ସାଙ୍ଗେ ଲାଗିନି, ପୁରା ଝୁରା ଝୁରା ହେଇଛି, ପୁରା ଏକଦମ ଝୁରା ଝୁରା, ଟୋଟାଲ୍ ବି ଲାଗିନି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ପୁରା ବହୁତ ତାତିଥିଲା, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ମାନେ ପୁରା ନରମ ବି ହେଇଛି, କିଛି ବି ଟାଣ ଟୋଟାଲ୍ ବି ରହିନି ଆଉ ଏକଦମ ଝୁରା ଝୁରା। ଆଉ ଗୋଟେ ଗୋଟେ ବାଇଟ୍ ନା ଆର ଏତେ ଟେଷ୍ଟ ଲାଗେ, ଲେମ୍ବୁ ପଡ଼ିଛି, ଏତେ ଟେଷ୍ଟ ଲାଗେ, ଆପଣମାନେ ବିଲିଭ୍ ବି କରିପାରିବେନି। ଏତେ ସିମ୍ପଲ୍ ଖାଇବା, ହେଲ୍ଦି ଖାଇବା, ୟାଠୁ ତ ହେଲ୍ଦି ଟୋଟାଲ୍ ବି କେଉଁଠି ନଥିବ। ଥରେ ନିଶ୍ଚିତ ଏଇଟା ବନାନ୍ତୁ। ଦେଖାଯାଉଛି ଏତେ ସିମ୍ପଲ୍, କିନ୍ତୁ ଖାଇବା ଏତେ ଏତେ ସୁନ୍ଦର ଆଉ ଏତେ ହେଲ୍ଦି, ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ ତ 100ରୁ 100 ଗ୍ୟାରେଣ୍ଟି ଦେଇ କହିବି, ୟାଠୁ ଟେଷ୍ଟି, ସିମ୍ପଲ୍, ହେଲ୍ଦି ଖାଇବା ଆପଣ କେଉଁଠି ବି ପାଇପାରିବେ ନାହିଁ। ବାସ୍, ଆପଣମାନେ ଥରେ ଏମିତି ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ନିଜେ, ବିନା କୌଣସି ସାଇଡ଼୍ ଆଇଟମ୍ରେ ଏଇ ଯେଉଁ ଓଡ଼ିଆ ରାଇସ୍ଟା ନା ଆପଣମାନେ ଖାଇନେବେ। ଛୁଆମାନେ ବି ବିନା କୌଣସି ସାଇଡ଼୍ ଆଇଟମ୍ରେ ଏମିତି ହିଁ ଖାଇନେବେ। ତ ଆମର ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଅନ୍ନ। ତ ତା ସାଇଡ଼୍ ଆଇଟମ୍ରେ ମୁଁ ଗୋଟେ ଦହି ତଡ଼କା ବି ପ୍ରସ୍ତୁତ କରିଥିଲି। ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ବି ଡାଲମା ସାଙ୍ଗରେ ବି ଖାଇପାରିବେ, ଆହୁରି ଜବରଦସ୍ତ। ତ ବହୁତ ବଢ଼ିଆ ଲାଗେ। ଆଉ ଯଦି ଫଟାଫଟ କିଛି ଖାଇବାର ଅଛି, ତ ସାଙ୍ଗେ ସାଙ୍ଗେ ତଡ଼କା ପ୍ରସ୍ତୁତ କରନ୍ତୁ। ଓଡ଼ିଆ ଅନ୍ନ ଆଉ ତଡ଼କା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଜଲ୍ଦି ହେଇଯିବ। ମାତ୍ର ଅଧଘଣ୍ଟାରେ ପେଟ ପୁରା ସ୍ୱାଦିଷ୍ଟ ବ୍ୟଞ୍ଜନ ଆମର ପୁରା ରେଡ଼ି। ମୋ ବୋଉ ଭଳିଆ ତ ସ୍ୱାଦିଷ୍ଟ ବ୍ୟଞ୍ଜନ ମୁଁ କେବେ ବି ବନେଇ ପାରିବିନି, କିନ୍ତୁ ଏଇଟା ଗୋଟେ ଛୋଟ ପ୍ରୟାସ କରିଛି, ଓଡ଼ିଆ ଅଥେଣ୍ଟିକ୍ ରେସିପି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛି। ତ ଛୋଟ ପ୍ରୟାସ କରିଛି, କେମିତି କ'ଣ ହେଇଛି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ସିମ୍ପଲ୍ ରେସିପି, କିନ୍ତୁ ବହୁତ ହି ହେଲ୍ଦି ରେସିପି, ବହୁତ ହି ଟେଷ୍ଟି ରେସିପି। ଗୋଟେ ଗୋଟେ ବାଇଟ୍ ଆର ସିରିୟସଲି ବହୁତ ହି ଟେଷ୍ଟି ଥାଏ, ୟମି ଥାଏ। ମୋ ସାଙ୍ଗସାଥିମାନେ ଆଜି ବି ମନେ ପକାନ୍ତି ଆଣ୍ଟିଙ୍କର, ମାଉସୀଙ୍କର ସେଇ ହାତ ରନ୍ଧା ଓରିଆ ଅନ୍ନ। ତ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପିଲା ଛୁଆ ପରିବାର ବର୍ଗଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋ ବୋଉ ପାଇଁ ଗୋଟେ ସୁନ୍ଦର ଲାଇକ୍ଟେ ନିଶ୍ଚିତ କରନ୍ତୁ। ଆଉ ହଁ, ହାଇପ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ ତଳେ ସାଙ୍ଗେ ସାଙ୍ଗେ ଗୋଟେ ହାଇପ୍ ଅପସନ୍ ଆସିବ, ହାଇପ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ କିଛି ନୂଆ ଅଥେଣ୍ଟିକ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।